ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରନ୍ତୁ। ମୋର ଏକ ନୂଆ ବ୍ଲଗ୍ ସ୍ୱାଗତ କରନ୍ତୁ। Good morning. ଆଉ ଦେଖନ୍ତୁ, ଆଜି ମାଛର ରେସିପି କିପରି ଆମେ କରିବା, ମାଛ ରୋଷେଇ କେମିତି ହେବ ସେଇ ବିଷୟରେ ଆପଣଙ୍କୁ ମୁଁ ଦେଖେଇବି। ବାଳିଆ ମାଛ କିପରି ରୋଷେଇ କରାଯିବ। ହଉ, ବାଏ ବାଏ, ଆପଣଙ୍କୁ ଦେଖାଉଛି। ଅଣା ହେଇଛି ଆମର ବାଳିଆ ମାଛଟା ଅଣା ହେଇଛି। ବର୍ତ୍ତମାନ ମୁଁ ଏଇ ଜରିରୁ କାଢ଼ିଲି। ଜରିରୁ କାଢ଼ିକି ଏଇ ଥାଳିରେ ରଖିଛି। କଟା ହେଇନାହିଁ, ସେଇଟା ସାଦା ଆସିଛି। ତାକୁ ମୁଁ ବନେଇବି। ବନେଇ ସାରିଲା ପରେ ରୋଷେଇ ହେବ। କିପରି ହେବ, କ'ଣ ହେବ, କ'ଣ କେତେ ମସଲା ପଡ଼ିବ, କ'ଣ ପଡ଼ିବ, ସବୁ ଆପଣଙ୍କୁ ମୁଁ ଦେଖେଇବି। ମାଛ ବର୍ତ୍ତମାନ ଆମେ କାଟିବା। ଏଭଳିଆ ଅଣା ହେଇଛି, ଚାକୁ ଗୋଟେ ଧରିଛି, କାଟିବି। ଏଠି ଆମର ନାହିଁ ହବ ରୋଷେଇ କାଟିବା ପାଇଁ, ତ ଏଇ ଚାଲିଛି। ଆଉ ହାତ ଖସୁରୁଛି ବର୍ତ୍ତମାନ। କ'ଣ କରିବି, କାଟିବି କେରକ ଜାଣିପାରୁନାହିଁ। ଏ ଚାକୁର ହଉନି। ଥାଉ। ବର୍ତ୍ତମାନ ମାଛ ଆମର କଟାଯିବ ପନିକିରେ। ବାଳିଆ ମାଛ 550 ଟଙ୍କା ଲେଖା କିଲୋ ଅଣା ହେଇଛି। ବାହାରି ପଡ଼ିଲା ତା ପନ୍ତୁ ବାହାରୁ, କିଛି କଥା ନାହିଁ। ପଚିଗଲା।
କଇଁଚିରେ ଆମର ମାଛ ଖେଳା ଯାଉଛି। ପନିକିଟା ଟିକେ କାଟିଲା ବେଳକୁ ହେଉନାହିଁ ବୋଲିକି କଇଁଚିରେ, ମାନେ ବହୁତ ସୁନ୍ଦର କଇଁଚି ଦେଖୁଛ ନା ଭାଇମାନେ? ଦେଖନ୍ତୁ କଇଁଚିରେ କେମିତି କଟାଯାଉଛି ମାଛ। ହେଭି କଟିଂ ମ୍ୟାନ୍ ଆମର ଭାଇ ଅଛନ୍ତି, କାଟୁଛି ଖତରା ଷ୍ଟାଇଲର। ଏଇ ଦେଖ, ମାଛର ପେଟଟି ଦେଖ, ଫାଟି ଯାଇଛି। ପୁଣି ବିହନ ଅଛି ନା? ନା, ବିହନ ନାହିଁ।
କଲିଜା।
କଲିଜା।
ଦେଖିବା କେରା ରାନ୍ଧିବା? ଡାଇରେକ୍ଟ ମସଲା କରିବା?
ନା।
ମସଲା କଷିକି?
କଷିକି ରନ୍ଧା ମାଛ ଭଜା ଯେ ତେଲରେ ଭାଜିବ ଭାଜିବ।
ନା, ମସଲା ଗ୍ରେଭି ବନେଇବା ନା?
ବାଳିଆର ଦେଖ ଶିଙ୍ଗ। ହଁ, ଗ୍ରେଭି ବନେଇବା। ଗ୍ରେଭି ବନେଇବାନି, ଏଇଟା ଏମିତି ଆମେ ରେଗୁଲାର ଯେମିତି ରାନ୍ଧନ୍ତି।
ଆର
ଆମର ଲାଷ୍ଟରେ ଦି ଜଣ ବସିକି ମାଛ ବାଗଉଛନ୍ତି। ଏ ଦେଖି ତାଙ୍କର ଦାନ୍ତଟା ଟିକେ ବଡ଼ ବଡ଼ ତ, ଟିକେ ଦାନ୍ତ ଦେଖେଇଦେଲେ ତାଙ୍କର ଗୋଟେ। ଏଇ ଦେଖ, କେତେ କେତେ ବଡ଼ ଦାନ୍ତ ଦେଖନ୍ତୁ। ଦେଖ, ବାଳିଆରେ ବଡ଼ ବଡ଼ ଦାନ୍ତ, ସେଇଥିପାଇଁ ଲାଷ୍ଟରେ ତାକୁ ଦାନ୍ତଟା ସବୁ କାଟିକି କଢ଼ାଯାଉଛି। ହଁ, ଛୋଟ ଛୋଟ। ଠିକ୍ ଅଛି, ଠିକ୍ ଅଛି, ବରାବର ଅଛି ପିସ୍। ବାସ୍, ଭେରି ଗୁଡ୍ ପିସ୍। ରନ୍ଧାଯିବ ଏଇଠି ବାଳିଆ ମାଛ ଝୋଳ ହେବ, ର୍ୟାଣ୍ଡମ୍ ଖିଆଯିବ ଆଜି, ପେଟ ଠୁସିକି ଖାଇବା। ଆଉ ବର୍ତ୍ତମାନ ଟିକେ ରୁହନ୍ତୁ, ଆମ ବାଳିଆ ବାଗଟା ଚାଲିଛି ବଗା, କ'ଣ ହେଉଛି ଦେଖିବା। ଲାଷ୍ଟରେ ମାଛ କଟା ସରିଗଲାଣି, ଆଉ ଗୋଟିଏ ମାଛ ଅଛି। ହଁ, ଆଉ ଟିକେ, ହଁ, ଠିକ୍ ଅଛି। ଏଇ ପିସ୍ ପରା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆମେ ତ ମାଛ ଖେଳାଳି ବହୁତ, ଆମେ ଶିଖିକି ପାରୁନାହାନ୍ତି। ନା, ସେଇଠି ବରା ହେଲା।
ଏଇଟା ମୁଁ କରିଥାନ୍ତି।
ହଉ, ଦେଖ, ଲାଷ୍ଟ ମାଛ କଟା ସରିଯାଇଛି। ବର୍ତ୍ତମାନ ମାଛ ଭାଜିବା ପାଇଁ ତେଲ ଦେବା। ମାଛ ଭାଜିବା। ବର୍ତ୍ତମାନ ମାଛ ଧୁଆ ଯାଉଛି, ଫ୍ରେଶ୍ କରିକି ଧୁଆଯିବ। ଧୁଆ ହେଲା ପରେ ହଳଦୀ ଲୁଣ ପକାଇକି, ମୁଁ ହଳଦୀ ଲୁଣ ନେଇଯାଇଛି। ହଳଦୀ ପକାଇଛି 1.5 ସ୍ପୁନ୍, ଲୁଣ ପକାଇଛି 2 ଚାମଚ ପକାଇଛି, କାହିଁକିନା ମୋତେ ମାଛ ଅଧିକା, ସେଥିପାଇଁ ଲୁଣ ଟିକେ ଅଧିକା ଦେଇଛି। ମାଛ ସବୁ ଗୋଳା ହେଇଗଲା। ଏବେ ଛାଡ଼ିବା ତେଲରେ। ତେଲ ପୁରା ଗରମ ହେଇଗଲାଣି, ଦେଖନ୍ତୁ ଧୂଆଁ ବାହାରିଲାଣି ଗରମ ହେଇକି। ଏବେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ମାଛ ଛାଡ଼ିବା, ଗୋଟେ ଗୋଟେ କରି ମାଛ ଛାଡ଼ିବା। ତେଲ ପୁରା ତାତି ପୁରା ଗରମ ହେଇଗଲା।
ବସି ବସି ଭାବିବା, ଭାବୁ ଭାବୁ ଚାଲିବା, ଚାଲୁ ଚାଲୁ ଝୁଣ୍ଟିବା, ଝୁଣ୍ଟି ଝୁଣ୍ଟି ଚାଲିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା।
ରାତି ସାରା ଚେଇଁବା, ଚେଇଁ ଚେଇଁ ଶୋଇବା, ମନେ ମନେ ହସିବା, ହସୁ ହସୁ କାନ୍ଦିବା, ଏଇ ବୋଧେ ଭଲ ପାଇବା।
ଭଲ ହଁ।
ବର୍ତ୍ତମାନ
ଟିକେ ଡାଙ୍ଗା ଥିବ।
ଗୀତ ପକେଇ ପାଣି ପିଇଦେଲେ ଗୀତ ପକେଇ କାଟିଦେବା ନା କି ଆଉ ସବୁ କଥା କହିବୁ ନା ଏଇଟା ଗୀତ ପକେଇଦେବା ପଡ଼ିଯାଏ। ମସଲାଟା ହେଇଗଲା ପରେ ଆମର ଗୀତ ପକେଇ କରିଦେବା। ଆଉ ଆମର ଟମାଟୋ ପକାଯିବ, ନାଲିଆ ହେଇଗଲା।
ଟିକେ ଲୁଣ।
ଗୀତ ପକେଇ ଦେଇକି ସବୁ କରିଦେବା। କାଙ୍ଗାର ଗୀତ ପକାଯିବ।
ଟିକେ ଲୁଣ ପକେଇଦେଲେ।
ମସଲାଟାରେ ଗୀତ ପକେଇଦେଲେ ମସଲାଟା କାଟିଦେବା, ଆସୁନା ସାଙ୍ଗେ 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 ପଳେଇଯିବ। ତୁରନ୍ତ ହଳଦୀ
ହଳଦୀ ପଡ଼ିଲା, ହଳଦୀ ଅଧ ଚାମଚ। ଆଉ କିଛି ରଖିନି, ମସଲା ଆର ମସଲା ବାହାରିବ।
ସେଇଟା ନାହିଁ, ଏଇଟା ନାହିଁ, ଏଇଟା ପଛରେ ପକାଯିବ।
ଗରମ ମସଲା।
ଜିରା ପାଉଡ଼ର ନାହିଁ, ଜିରା ନାହିଁ ନା ଧଣିଆ ନାହିଁ।
मीट मसाला, मीट मसला थोड़ा डाल देंगे। ଓଡ଼ିଆ ଟିକେ ଲାଗିକି ହିନ୍ଦୀ ଜିରା ସବୁ। ମିକ୍ସ କରିଦେବା। ମିକ୍ସ କରିଦେଇ ଜଷ୍ଟ ହାଲକା ଟିକେ ପାଣି ଦେବା। ପାଣି ଦେଲା ପରେ ଟିକେ ଆମର କଲର୍ଟା ଟିକେ ଭଲ ଆସିବ। ଆଉ ହାଲକା ତେଲ ପାଣି ଦେବା, ତାପରେ ମିକ୍ସ କରିଦେବା।
ଖସି
ଆଉ ଢାଙ୍କି ଦେଲେ ଟିକେ ଜଷ୍ଟ ଟମାଟୋ।
ମାଛ ଆଳୁ ପକାଇ ମିକ୍ସ କରାହେଲା। ଆଗରେ ଆଳୁଟା ପଡ଼ିଥିଲା, ତାପରେ ମାଛ ପଡ଼ିଲା, ମିକ୍ସ ହେଲା। ଟିକେ ଟିକେ ସମୟ କଷାଯିବ। କଷା ହେଲା ପରେ ତାପରେ ପାଣି ଦିଆଯିବ। ବର୍ତ୍ତମାନ ଆମର ପାଣି ଦେଇଦେବା। କଷାଟା ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇଦେଲେ ହିସାବରେ ଦେବ, ଆମକୁ ଯେତିକି ଦରକାର ସେତିକି ଦେବ। ଆଉ ଫାଇନାଲି ଆମର ପାଣି ଦିଆ ହେଇଗଲା। ଫାଇନାଲି ଆମର ମାଛ କଡ଼ି ରେଡ଼ି। ବାଳିଆ ମାଛ କରି ଝୋଳ, ଓଡ଼ିଆରେ ଆମର ପୁରା ପିଓର ଭାଷାର ଝୋଳ ହେଇଛି। ଏ ଦେଖନ୍ତୁ ବାଳିଆ ଝୋଳ। ଧଣିଆ ପତ୍ର ଟିକେ ଟିକେ ପକାଇଦେବା। ପକାଇ ଦେଇକି ପୁରା ଆମର ରେଡ଼ି ହେଇଗଲା। ଗରମ ମସଲା ପକା ହେଇଛି, ପକେଇକି ରେଡ଼ି ହେଇଗଲା ବାଳିଆ ମାଛ ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।